ଦେଖନ୍ତୁ ସାଙ୍ଗମାନେ, ବାପା ଆମର ଆଜି ମାଛ ଆଣିଛନ୍ତି। ଚାଲନ୍ତୁ ଦେଖିବା କେଉଁ ମାଛ। ଦେଖନ୍ତୁ ସାଙ୍ଗମାନେ, ବାପା ଆମର ଏ ମାଛ ଆଣିଛନ୍ତି, ଭାକୁର ମାଛ। ଭାକୁର ମାଛ ଆସି ଟିକେ ମସଲା। ମାଛକୁ ମୁଁ ଏବେ ସଫା କରିକି ଆଣିଛି। ଚାଲନ୍ତୁ, ଏଥିରେ ଏବେ ଲୁଣ ହଳଦୀ ଗୋଳେଇକି ଭାଜିବା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ଏଠି ଲୁଣ ହଳଦୀ ଗୋଳେଇକି ଅଲରେଡ଼ି କଡ଼େଇ ବସେଇକି ତେଲ ଦେଇକି ଭାଜିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ମୁଁ ଏବେ ମାଛ ସବୁକୁ ଲେଉଟେଇ ଦେଇଛି। ଦେଖନ୍ତୁ, ଭଜା ମାଛ ମୁଁ ଏଠି କାଢ଼ି ଦେଇଛି, ବାକି ମାଛକୁ ମୁଁ ଏଠି ପକେଇ। ମାଛ ଭଜା ଏବେ ରେଡ଼ି। ପଖାଳ ଖାଇବେ ଯଦି ତ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ମାଛ ମୁଁ ଏବେ ଭାଜି ନେଇଛି, ଦେଖିଲେ ତ? ଆଉ ଏଠି ଯେହେତୁ ମାଛଟା ମସଲା ହେବ, ଆଳୁ ନ ପକାଇଲେ ଭଲ ଲାଗିବ ନା, ସେଥିପାଇଁ ଟିକେ ଏବେ ଆଳୁ ଟିକେ ତେଲରେ ଛାଣିଦେବା ନା। ଏବେ ମାଛ ପାଇଁ ଆମର ଆଳୁ ଛଣା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ମସଲା କରିବା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ମାଛ ଛାଣିଥିଲି ନା, ତାର ତେଲ ଯେଉଁ ବଳିଥିଲା, ସେ ତେଲରେ ମୁଁ ଏବେ ଦେଖନ୍ତୁ ଗୋଟା ମସଲା ସବୁ ପକାଇ ଦେଉଛି। ଗୋଟା ମସଲା ପକାଇ ସାରିଲା ପରେ, ଟିକେ ତାତି ସାରିଲା ପରେ ମୁଁ ଏବେ ଦେଖନ୍ତୁ ସେଥିରେ ମୁଁ ପିଆଜ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଅଦା ରସୁଣ ଟମାଟର ପେଷ୍ଟ ରେଡ଼ି। ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଛୁ ନା, ପକାଇଦେବେ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇବା। ପିଆଜଟା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ନା, ଟମାଟର ପେଷ୍ଟ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ମସଲା, ଜିରା ଗୁଣ୍ଡ, ତାପରେ ମାଛ ମସଲା ପକାଇ ଦେଇଛି। ଏବେ ଟିକେ ଭଲ ଭାବରେ ତାକୁ କଷେଇବା। ଦେଖନ୍ତୁ ସାଙ୍ଗମାନେ, ମସଲା ଟିକେ କଷେଇଲା ପରେ ମୁଁ ଏବେ ଏଥିରେ ଛଣା ହେଉଥିବା ଆଳୁକୁ ପକାଇ ଦେଇଛି। ଛଣା ହେଉଥିବା ଆଳୁ ପକାଇକି ଟିକେ ସମୟ କଷିବା, ଦେନ୍ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାଛ ମସଲାରେ ପାଣି ଦେଇଦେଇଛି। ମସଲା ଫୁଟିଲା ପରେ ଆମେ ସେଥିରେ ଗୋଟେ ଗୋଟେ କରିକି ମାଛକୁ ପକାଇବା। ଆଳୁ ଯେତିକି ସିଝିବ, ମୁଁ ସେତିକି ପାଣି ଦେଇଦେଇଛି ଝୋଳ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମାଛ ମସଲା ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଏବେ ସେଥିରେ ଗୋଟେ ଗୋଟେ ମାଛ ପକାଇବି, ବୁଝିପାରିଲେ ତ? ମୁଁ ଏବେ ସବୁ ମାଛ ପକାଇ ଦେଇଛି। ଦେନ୍ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଗରମ ମସଲା ପକାଇକି ମାଛକୁ ଓହ୍ଲେଇ ନେବା। ଦେଖନ୍ତୁ, ମାଛ ମସଲା ଏବେ ଆମର ରେଡ଼ି ହେଇଯାଇଛି। ମୁଁ ଏବେ ସେଥିରେ ଗରମ ମସଲା ପକାଇ ଦେଇଛି। ଚାଲନ୍ତୁ, ଏବେ କାଢ଼ି ନେବା। ସାଙ୍ଗମାନେ, ମାଛ ତରକାରୀ ରେଡ଼ି। ଚାଲନ୍ତୁ ଖାଇବା ପାଇଁ। ସାଙ୍ଗମାନେ, ସଣ୍ଡେ ସ୍ପେଶିଆଲ୍ ଦେଖନ୍ତୁ, ଆମର ଆଜି ମାଛ ମୁଣ୍ଡ ହେଇଛି, ମସଲା ହେଇଛି। ଦେଖନ୍ତୁ, ଏଠି ଭାତ, ଏଠି ମାଛ ମୁଣ୍ଡ ମସଲା ହେଇଛି, ଏଠି ଅମୃତଭଣ୍ଡା ଭଜା, ବାସ୍ ଏଠି ଟମାଟୋ ଖଟା, ଡାଲମା ଟିକେ, ଆଉ ଏଠି ଟିକେ କାକୁଡ଼ି ପାଗ ପାଣି ହେବ। ଦେଖିଲେ ତ ଆଜି କେତେ ସାରା ଆଇଟମ୍। ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଆପଣମାନଙ୍କର ଖାଇବାରେ ଆଜି କ'ଣ ହେଇଛି, ମୋତେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ଆଜି ସାଇକୁ କଞ୍ଚା ବାଦାମ ବିକ୍ରି ଆସିଥିଲା। ମୋତେ ଟିକେ କଞ୍ଚା ବାଦାମ ଅଧିକ ଭଲ ଲାଗେ। ବାପା ଆମର କିଣି ଦେଇଛନ୍ତି। ଚାଲନ୍ତୁ, ଏବେ ତାକୁ ସିଝେଇ ଦେବା। ପାଣିରେ ଟିକେ ସମୟ ବତୁରେଇ ଦେବା, ମାଟି ଟିକେ ଲାଗିଛି। ଛାଡ଼ିଗଲା ପରେ ଟିକେ ଲୁଣ ହଳଦୀ ପକାଇକି ସିଝେଇ ଦେବା ପ୍ରେସରରେ। ଆଉ ମୋତେ ସିଝା ବାଦାମ ନା ପୁରା ବଢ଼ିଆ ଲାଗେ। ଆପଣମାନଙ୍କୁ ସିଝା ବାଦାମ ଭଲ ଲାଗେ ନା ମୋତେ କମେଣ୍ଟରେ ଜଣାଇବେ, ବୁଝିପାରିଲେ? ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।